ରାଜକିଶୋର, ସ୍ଥିତି କୁହନ୍ତୁ, ଚିତ୍ର କ'ଣ ଦେଖୁଛନ୍ତି, କିଭଳି ଭାବେ ବର୍ତ୍ତମାନ ସମୟରେ ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି ଗାଁ ଦାଣ୍ଡରେ?
ମୁଁ ଦେଖିବା ପାଇଁ ଚାହିଁବି ଯେ ଭୋଟରମାନଙ୍କ ଭିତରେ କେତେ ଉତ୍ସାହ ରହିଛି, ନିର୍ବାଚନକୁ ନେଇକି କେତେ ଉତ୍ସାହ ରହିଛି। ଆପଣ ଦେଖନ୍ତୁ, ବଡ଼ାସ ପଞ୍ଚାୟତକୁ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ବର୍ତ୍ତମାନ ବାହାରିଛି ରାଲି ବାହାରୁଛି ଏବଂ ରାଲି ବାହାରିକିରି ବର୍ତ୍ତମାନ ଏଠୁ ଯିବ, ବଡ଼ାସ ପଞ୍ଚାୟତରେ ପହଞ୍ଚିବ। ସେଠୁ ଗୋଟେ ନିର୍ବାଚନୀ ସଭା ମଧ୍ୟ ରହିଛି। ସେ ସଭାରେ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଯୋଗ ଦେବେ ଏବଂ ଉତ୍ସାହିତ କରିବେ ପ୍ରାର୍ଥୀମାନଙ୍କୁ, ଭୋଟରମାନଙ୍କୁ। ଆଜି ଯେଉଁ ରହିଛି ଆପଣଙ୍କ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବ, କ'ଣ ଉତ୍ସାହ ଦେଖୁଛନ୍ତି ଲୋକମାନଙ୍କ ଭିତରେ? ଶଙ୍ଖଚିହ୍ନ ନବୀନ ପଟ୍ଟନାୟକଙ୍କ ପ୍ରତି କ'ଣ ଉତ୍ସାହ ରହିଛି?
ଦେଖନ୍ତୁ, ଆଜି ଆମେ ବାଲିଆପାଳ ବ୍ଲକର 24 ନମ୍ବର ଜୋନ୍ରେ ଉପସ୍ଥିତ ଅଛି। ଏଠି ଆମେ ନିର୍ବାଚନ ପ୍ରଚାର ଆରମ୍ଭ କରୁଛୁ। ଆପଣ ଦେଖିପାରୁଥିବେ ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ କି ମାତ୍ରାରେ ଉତ୍ସାହିତ ଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ କିଭଳି ଭାବରେ ଘରେ ଘରେ ପହଞ୍ଚିବା ପାଇଁ ଲୋକଙ୍କ ଭିତରେ ଏକ ବିରାଟ ଉତ୍ସାହ ରହିଛି। ଏ ଯେଉଁ ଆମେ ସମସ୍ତ ଭୋଟରମାନଙ୍କୁ ନିବେଦନ କରିବୁ, ହାତ ଯୋଡ଼ି ବିନମ୍ର ନିବେଦନ କରିବୁ ଯେ ଜିଲ୍ଲା ପରିଷଦର ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ ଭୋଟ ଦେବା ସହିତ ସରପଞ୍ଚ, ପିଏସ୍ ମେମ୍ବର, ଅନ୍ୟ ସମସ୍ତ ପ୍ରାର୍ଥୀକୁ ମଧ୍ୟ ଜୟଯୁକ୍ତ କରନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଅଞ୍ଚଳର ସାମଗ୍ରିକ ବିକାଶ କରିଛନ୍ତି। ବିଶେଷ କରି ଏ ଅଞ୍ଚଳର ସୁବର୍ଣ୍ଣରେଖା ବନ୍ଦର ଆମେ ଆଣିଛୁ, ଯେଉଁଥିରେ ମୁଖ୍ୟମନ୍ତ୍ରୀ 2019ରେ ଶୁଭ ଦେଇଥିଲେ। ଏଥିରେ 10,000ରୁ ଅଧିକ ସ୍ଥାନୀୟ ଯୁବକ ଯୁବତୀ ଚାକିରି ପାଇବା ସହିତ ଏ ଅଞ୍ଚଳରେ ଏକ ସାମୁଦ୍ରିକ ବିକାଶ ହେବ। ସେଇଥିପାଇଁ ଆମେ ବହୁ ମାତ୍ରା ଆଶାବାଦୀ, ଅଞ୍ଚଳରୁ ବହୁମତ ପାଇବୁ ଏବଂ ଜିତିବୁ ମଧ୍ୟ।
ଜିତିବେ ନିଶ୍ଚିତ, ଯେହେତୁ ବନ୍ଦରର କଥା ରହିଛି, ବନ୍ଦରକୁ ନେଇକି ଲୋକଙ୍କ ଭିତରେ ବହୁ ଉତ୍ସାହ ଥିଲା। ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ବର୍ତ୍ତମାନ ପ୍ରାର୍ଥୀମାନଙ୍କୁ ନେଇକି ସାଙ୍ଗରେ ଜିଲ୍ଲା ପରିଷଦ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ, ସମିତି ପ୍ରାର୍ଥୀ ଏବଂ ସଭ୍ୟମାନଙ୍କୁ ନେଇକି ଚାଲିଛନ୍ତି। ଆପଣ ସରପଞ୍ଚ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ପ୍ରଚାର ହେଉଛି, ଲୋକମାନେ ଆପଣଙ୍କୁ କ'ଣ କହୁଛନ୍ତି, କେତେ ସମର୍ଥନ ରହିଛି ଲୋକମାନଙ୍କୁ?
ଦେଖନ୍ତୁ, ବଡ଼ାସ ପଞ୍ଚାୟତରେ ପ୍ରଥମ କରି 70 ବର୍ଷର ଯେଉଁ ଶାସନ ଚାଲିଛି, ଗୋଟିଏ ଦଳ କଂଗ୍ରେସ ଦଳ, ଏବଂ 70 ବର୍ଷ ଶାସନ ଭିତରେ ଯେଉଁ ଅରାଜକତା ମାତି ଚାଲିଛି, ଯେଉଁଭଳି ଭାବରେ ଏଠି ବିକାଶର ଧାରା ସୃଷ୍ଟି ହେଇନାହିଁ, ତେଣୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆମର ରବୀନ୍ଦ୍ର ଜେନାଙ୍କ ଦାୟିତ୍ୱରେ ମୋର ପ୍ରଥମ ଦାୟିତ୍ୱ ରହିବ ବଡ଼ାସ ପଞ୍ଚାୟତରେ ପ୍ରଥମ କରି ସୋଳିଷାପାଟ ଯେଉଁ ଜନମାନସର ଚାଷୀମାନଙ୍କର ହତାଶ ହେଇଛନ୍ତି, ତ ଏଇଟା ପ୍ରଥମ କାମ ରହିବ ଯେ ଜଳ ନିଷ୍କାସନ ଏବଂ ବଡ଼ାସ ପଞ୍ଚାୟତକୁ ପ୍ରଥମ କରି ଗୋଟେ ସୁନାର ପଞ୍ଚାୟତ ଦେବା ଏବଂ ରବୀନ୍ଦ୍ର ଭାଇଙ୍କ ସ୍ୱପ୍ନ ଏବଂ ନବୀନ ପଟ୍ଟନାୟକର ସ୍ୱପ୍ନକୁ ଆମେ ପୁରା କରିବା। ଏଇଟା ହେଉଛି ମୋର ଯୁବକମାନଙ୍କ
ସ୍ୱପ୍ନ ପୂରଣ ହେବ ଏବଂ ଚାଷୀଙ୍କ ପାଖରେ କେମିତି ପହଞ୍ଚିବ। ମୋ ସହିତ ଦେଖନ୍ତୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ଆମେ କଥା ହେବା। ଆପଣ ଏ ଜୋନ୍ରେ, 24 ନମ୍ବର ଜୋନ୍ରେ କେତେ ଉତ୍ସାହିତ ଅଛନ୍ତି ଲୋକମାନେ ଆପଣଙ୍କୁ ଭୋଟ ଦେବା ପାଇଁ?
ଦେଖନ୍ତୁ, ଆପଣ ଦେଖୁଛନ୍ତି ଆଜି 24 ନମ୍ବର ଜୋନ୍ରେ କେଉଁ ପ୍ରକାର ଉତ୍ସାହିତ ରହିଛି। ଏହା ହେଉଛି ଆମ ନବୀନ ପଟ୍ଟନାୟକର ଯେଉଁ ପ୍ରକାର ଲୋକାଭିମୁଖୀ ଯୋଜନା ଏବଂ ଆର୍ କେ ଜେନା ଯିଏକି ଆମର ପୂର୍ବତନ ସାଂସଦ, ତାଙ୍କର ଯେଉଁ ଯୋଜନା ରହିଛି, ସେ ଯାହା କରିଛନ୍ତି ଏଠି 5 ବର୍ଷ ପାଇଁ, ଏବଂ ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରକାର ଯୋଜନା କରିଛନ୍ତି, ସେ ସବୁ ଯୋଜନାକୁ ଆଧାର କରି ଯେଉଁ ପ୍ରକାର ଲୋକଙ୍କର ଉତ୍ସାହ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଏଠି ଆମେ ବିଜୟ ଲାଭ କରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବର୍ତ୍ତମାନ ଶୁଣୁଥିଲେ ଯେ ଯେମିତି ଜିଲ୍ଲା ପରିଷଦ ପ୍ରାର୍ଥୀ ଯେମିତି ଚାଲିଛନ୍ତି, ଆଜି ସରପଞ୍ଚ, ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସମସ୍ତଙ୍କୁ ନେଇକରି ଚାଲିଛନ୍ତି। ରବୀନ୍ଦ୍ର ଜେନା ଅଛନ୍ତି, ଆମେ ବିଧାୟକଙ୍କ ପାଖକୁ ଯିବା। ବିଧାୟକ ଅଛନ୍ତି, ବସ୍ତାର ବିଧାୟକ ଅଛନ୍ତି ଏବଂ ସେ ନିର୍ବାଚନ ପ୍ରଚାରରେ ସାମିଲ ହେଇଛନ୍ତି। ସେ ଦେଖନ୍ତୁ, ବିଧାୟକ ଆସି ପହଞ୍ଚୁଛନ୍ତି ଏବଂ ନିର୍ବାଚନ ପ୍ରଚାରରେ ସାମିଲ ହେଇଛନ୍ତି। ଆଜି ଯେଉଁ ପ୍ରାର୍ଥୀମାନେ ଅଛନ୍ତି ଏବଂ ତାଙ୍କ ସହିତ ଆପଣମାନେ ଯାଉଛନ୍ତି, କେତେ ଉତ୍ସାହିତ ଅଛନ୍ତି କର୍ମୀମାନେ ଆପଣ ଦେଖୁଛନ୍ତି?
100ରୁ 100 ଉତ୍ସାହିତ ଅଛନ୍ତି କର୍ମୀମାନେ। ଆସନ୍ତା ନିର୍ବାଚନରେ ଆମର ନିଶ୍ଚୟ ଜିତିବା।
କେତେ ସିଟ୍ ଆପଣଙ୍କ ଅଞ୍ଚଳରେ ଯେଉଁ ଚାରୋଟି ରହିଛି ଜିଲ୍ଲା ପରିଷଦ ସିଟ୍ ରହିଛି, କେତେ ସିଟ୍ ଆପଣ ଅକ୍ତିଆର କରିବେ ବୋଲି?
ଚାରିଟା ସାରା ସିଟ୍ ଆମେ ସରପଞ୍ଚ ସମିତି ସବୁ ନିଶ୍ଚିତ ଭାବରେ ସବୁ ସିଟ୍ ତ ଜିତିବା। ମୁଁ ଭାବୁଛି ସବୁ ସିଟ୍ ଜିତିବା।
ଆପଣ ଶୁଣୁଥିଲେ ଗାୟତ୍ରୀ ଯେ ଯେମିତି ଭାବେ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ସମର୍ଥକମାନଙ୍କ ସହିତ ନେଇକରି ଚାଲିଛନ୍ତି, ସବୁ ପ୍ରାର୍ଥୀଙ୍କୁ ନେଇକି ଚାଲିଛନ୍ତି। ଆଜି ଗୋଟେ ବଡ଼ାସ ପଞ୍ଚାୟତରେ ବଡ଼ ଧରଣର ରାଲି ରହିଛି ଏବଂ ସଭା ମଧ୍ୟ ରହିଛି, ନିର୍ବାଚନୀ ସଭା ରହିଛି। ସେଥିରେ ବିଧାୟକ ମଧ୍ୟ ଯୋଗ ଦେବେ, ବସ୍ତାର ବିଧାୟକ ନିତ୍ୟାନନ୍ଦ ସାହୁ ଯୋଗ ଦେବେ ଏବଂ ତାଙ୍କ ସହିତ ସୁବାସିନୀ ଜେନା ମଧ୍ୟ ସେ ସମାବେଶରେ ଯୋଗ ଦେବେ ଏବଂ ଅନ୍ୟାନ୍ୟ କର୍ମୀମାନେ ସବୁ ପ୍ରାର୍ଥୀମାନଙ୍କୁ ନେଇକି ଯେଉଁ ସଭା ରହିଛି, ସେଥିରେ ବିଜେଡ଼ି କର୍ମୀମାନଙ୍କ ଯେଉଁ ଉତ୍ସାହ ଦେଖିବା ପାଇଁ ମିଳୁଛି, ସେ ଉତ୍ସାହ ହୁଏତ ତାର ଫଳ କେମିତି ଆସିବ ସେ ନିର୍ବାଚନ ପରେ ହିଁ ଜଣାପଡ଼ିବ।
ନିଶ୍ଚିତ ଭାବରେ, ଏବଂ ତାରିଖ ଯେତିକି ପାଖଉଛି ପ୍ରଚାର ମଧ୍ୟ ସେତିକି ଜମୁଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ବର୍ତ୍ତମାନ ସମୟରେ କମ୍ପୁଛି। ବହୁତ ବହୁତ ଧନ୍ୟବାଦ। ସିଧା ଚିତ୍ର ଆମକୁ ଦେଖାଉଥିଲେ ବାଲେଶ୍ୱରରୁ ରାଜକିଶୋର ବେହେରା ଥିଲେ।